ରାମେଶ୍ୱରୀ ସେତୁବନ୍ଧେ ବିମଳା ପୁରୁଷୋତ୍ତମେ ବିରଜା ଉଡ୍ରଦେଶେ ଚ କାମାକ୍ଷା ନୀଳପର୍ବତେ। ଅର୍ଥାତ୍ ସେତୁବନ୍ଧରେ ଦେବୀ ରାମେଶ୍ୱରୀ, ପୁରୁଷୋତ୍ତମ କ୍ଷେତ୍ରରେ ବିମଳା, ଉଡ୍ର ଦେଶରେ ସେ ବିରଜା, ପୁନଶ୍ଚ ନୀଳ ପର୍ବତରେ କାମାକ୍ଷା ରୂପରେ ବିଦିତା। ଆଉ ଦର୍ଶକ ବନ୍ଧୁ, ବହୁତନ୍ତ୍ର ଚୂଡ଼ାମଣି ଅନୁସାରେ ଉତ୍କଳ ଦେଶେ ହିଁ ସତୀଙ୍କ ନାଭି ପତିତ ହୋଇଥିଲା। ଉତ୍କଳେ ନାଭିଦେଶଶ୍ଚ ବିରଜା କ୍ଷେତ୍ରମୁଚ୍ୟତେ, ବିରଜା ଭୈରବୀ ୟତ୍ର ଯଜ୍ଞ କୋଳେଷୁ ଭୈରବ। ବର୍ତ୍ତମାନର ମନ୍ଦିର ତ୍ରୟୋଦଶ ଶତାବ୍ଦୀର ହେଲେ ହେଁ ଏହି ପୀଠଟି ଗୁପ୍ତ ଯୁଗର ବୋଲି ଅନେକ ଗବେଷକ ମତ ଦେଇଥାନ୍ତେ। ଭାରତର ମୁଖ୍ୟ ଚାରୋଟି ତନ୍ତ୍ରପୀଠ ଯଥା କାମଗିରି ବା କାମାକ୍ଷା, ଜଳନ୍ଧର ଓ ଉଡ୍ରିଆନ ପୂର୍ଣ୍ଣଗିରି ବିରଜା ମନ୍ଦିର ଅନ୍ୟତମ। ମା ବିମଳା ଓ ମା ବିରଜା ଏକ ଶକ୍ତି ବୋଲି କଥିତ ହୁଅନ୍ତି। ବିରଜା ମନ୍ଦିର ଠାରୁ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ କ୍ଷେତ୍ର ଯାଏଁ ସ୍ଥାନଟିକୁ ବିରଜା ମଣ୍ଡଳ ବୋଲି କଥିତ ଅଛି। ବିରଜା ମନ୍ଦିର ଯାଜପୁର ଜିଲ୍ଲାରେ ଏକ ଦେବୀ ମନ୍ଦିର। ଏହା ଭାରତର ବିରଜା କ୍ଷେତ୍ର ନାମରେ ଜଣା। ଏଠାରେ ଦେବୀ ଦ୍ୱିଭୁଜା ଦୁର୍ଗା ରୂପରେ ପୂଜା ପାଆନ୍ତି। ଏହି ଦେବୀଙ୍କର ଗୋଟାଏ ହାତରେ ତ୍ରିଶୂଳ ଏବଂ ଅନ୍ୟ ହାତରେ ମହିଷାସୁରର ଲାଙ୍ଗୁଳ ଶୋଭା ପାଏ। ଏଠାରେ ମହିଷାସୁର ମଇଁଷି ରୂପରେ ଖୋଦିତ, ଯାହା ଭାରତରେ ବାକି ଜାଗାମାନଙ୍କରେ ଦେଖିବାକୁ ମିଳିନଥାଏ। ଦେବୀ ନିଜ ମୁକୁଟରେ ଗଣପତି, ଶିବଲିଙ୍ଗ, ଯୋନି, ନାଗରାଜ ଏବଂ ଅର୍ଦ୍ଧଚନ୍ଦ୍ର ଧାରଣ କରିଅଛନ୍ତି। ଐତିହାସିକ ସମୃଦ୍ଧ ଯାଜପୁର ନଗରୀ ବୈତରଣୀ କ୍ଷେତ୍ର ଭାବରେ ପରିଚିତ ଏବଂ ଏହି ନଦୀ ଗଙ୍ଗାଠାରୁ ପ୍ରାଚୀନ ବୋଲି ବିଶ୍ୱାସ କରାଯାଉଥିବା ବେଳେ ଏହି ନଦୀ ଗଙ୍ଗା ପରି ପବିତ୍ର ତଥା ମହାଭାରତ ଯୁଗର ପ୍ରାଚୀନ ମନ୍ଦାକିନୀ ନଦୀର ଶାଖା ନଦୀ। ବୈତରଣୀ ନଦୀ ବିରଜା କ୍ଷେତ୍ରର ଶୋଭାବର୍ଦ୍ଧନ କରୁଛି। ଏହି ପବିତ୍ର ନଦୀର ଜଳରେ ଯୁଧିଷ୍ଠିର ବ୍ରହ୍ମା ଓ ଦେବଗଣଙ୍କ ଗହଣରେ ଯଜ୍ଞ କରିଥିଲେ ବୋଲି କିମ୍ବଦନ୍ତୀ କୁହେ। ମହାଭାରତ ଯୁଦ୍ଧ ଉପରାନ୍ତେ ସମସ୍ତ ହତ୍ୟା ଦୋଷ ଛଡ଼ାଇବା ପାଇଁ ସ୍ନାନ କରିଥିଲେ ଏହି ବୈତରଣୀ ନଦୀରେ। ଦଶାଶ୍ୱମେଧ ଯଜ୍ଞ ସମାପନ କରି ବ୍ରହ୍ମା ହିଁ ସ୍ଥାପନ କରିଥିଲେ ଏଠାରେ ମା ବିରଜାଙ୍କୁ ଏବଂ ଆମନ୍ତି ଥିଲେ ଦେବୀ ଗଙ୍ଗାଙ୍କୁ। ଗଙ୍ଗାଙ୍କ ଅଂଶ ଭାବରେ ଜାତ ହୋଇଥିବାରୁ ହିଁ ବୈତରଣୀ ନଦୀ ଏତେ ପବିତ୍ର। ଉଲ୍ଲେଖଯୋଗ୍ୟ ଯେ ବ୍ରହ୍ମାଙ୍କ ତପ ବଳେ ଦେବୀ ବିରଜା ଏହି କ୍ଷେତ୍ରରେ ବୈଦିକ ଦେବୀରେ ରୂପାନ୍ତରିତ ହେଲେ ଏବଂ ବ୍ରହ୍ମଦେବ ତାଙ୍କୁ ଗାୟତ୍ରୀ ମନ୍ତ୍ରରେ ଉପାସନା କରି ଶ୍ରେଷ୍ଠ ବୈଦିକ ଦେବୀ ସ୍ୱରୂପରେ ମହିମା ମଣ୍ଡିତ କଲେ। ସେଇଥିପାଇଁ ବ୍ରହ୍ମତନ୍ତ୍ର କହେ, ମାଘଦର୍ଶେ ସମୁଭୂତା ରବି କୋଟି ସମପ୍ରଭା ମାଧବର କ୍ଷେତ ମଧ୍ୟାହ୍ନେ ବିରଜାସା ସନାତନୀ ଗାୟତ୍ରୀ ମନ୍ତ୍ର ରାଜେନ ତସ୍ୟା ପୂଜାଂ ସମାଚରେତ। ମାଘ ମାସ ତ୍ରିବେଣୀ ଅମାବାସ୍ୟାରେ ଏହି ଯଜ୍ଞ ସମ୍ପନ୍ନ ହୋଇଥିଲା। ତେଣୁ ଏହି ପୁଣ୍ୟ ତିଥି ମା ବିରଜାଙ୍କ ସ୍ୱର୍ଣ୍ଣକ୍ଷେତ୍ର ତିଥି ରୂପରେ ଖ୍ୟାତ। ବୈଦିକ ଯୁଗ ପରେ ପୁରାଣ ଯୁଗ ସମୟରୁ ବିରଜା ପୀଠ ପ୍ରସିଦ୍ଧ ତନ୍ତ୍ରପୀଠ ରୂପରେ ଖ୍ୟାତ ହୋଇଥିଲା। ସଂସ୍କୃତ ମହାଭାରତରେ ଏହି ପୀଠର ପ୍ରସିଦ୍ଧି ରହିଛି। ଏତଦ୍ଭିନ୍ନ ବ୍ରହ୍ମପୁରାଣ, ବାୟୁ ପୁରାଣ ଓ ବ୍ରହ୍ମାଣ୍ଡ ପୁରାଣ ପ୍ରଭୃତିରେ ବିରଜା ପୀଠର ପ୍ରଶସ୍ତି ରହିଛି। ପୁରାଣ ଯୁଗରେ ହିଁ ଶକ୍ତି ପୀଠ ସହିତ ଦକ୍ଷ ଯଜ୍ଞ ଉପାଖ୍ୟାନ ଜଡ଼ିତ ହୋଇ ବିଭିନ୍ନ ଶାସ୍ତ୍ରରେ ବର୍ଣ୍ଣନା ରହିଛି। ସେହି ସବୁ ଶାସ୍ତ୍ର ଅନୁଯାୟୀ ସତୀଙ୍କ ଅଂଶ ଯେଉଁ ଯେଉଁ ସ୍ଥାନରେ ପଡ଼ିଲା, ତାହା ଶକ୍ତିପୀଠ ହେଲା। ଶାସ୍ତ୍ର ଅନୁଯାୟୀ ଏତାଦୃଶ୍ୟ 51ଟି ପୀଠ ଓ 26ଟି ଉପପୀଠର ବର୍ଣ୍ଣନା ରହିଛି। ତନ୍ତ୍ର ଅନୁଯାୟୀ 51ଟି ପୀଠ ମଧ୍ୟରେ ବିରଜା ପୀଠ ଅନ୍ୟତମ। ଏଠାରେ ମାତା ସତୀଙ୍କର ନାଭି ପଡ଼ିଥିବା କଥା ଉଲ୍ଲେଖ ରହିଛି। ଏହି ତନ୍ତ୍ର ଆରାଧ୍ୟା ଦେବୀ ନାଭି ପୀଠ ବା କେନ୍ଦ୍ର ସ୍ଥଳରେ ବିରାଜମାନ ରହି ତନ୍ତ୍ରର କେନ୍ଦ୍ରବିନ୍ଦୁ ସ୍ୱରୂପ ପ୍ରତୀୟମାନ ହେଲେ। 51 ଗୋଟି ତନ୍ତ୍ରପୀଠର ମଧ୍ୟସ୍ଥଳରେ ବିରଜା ଯନ୍ତ୍ରାରୂଢ଼ ରହି ପ୍ରଥମ ମହାଶକ୍ତି ଏବଂ ତାଙ୍କ ଶକ୍ତିର ରକ୍ଷକ ଭାବରେ ବିଜୟ ବା ବରାହ ବିରାଜିତ ହେଲେ। ସେଥିପାଇଁ କୁହାଯାଇଛି, ଉତ୍କଳେ ନାଭିଦେଶ ବିରଜା କ୍ଷେତ୍ର ମୁଚ୍ୟତେ, ବିରଜା ସା ମହାଦେବୀ ବିଜୟସ୍ତତ୍ର ଭୈରବ। ଅନନ୍ୟ ତନ୍ତ୍ରପୀଠରେ ଶକ୍ତିଙ୍କର ରକ୍ଷକ ଭାବରେ ଶିବ ବିଭିନ୍ନ ନାମରେ ବିରାଜମାନ ଥିଲେ ହେଁ ବିଶ୍ୱର ପ୍ରଥମ ତନ୍ତ୍ରପୀଠରେ ବିରଜାଙ୍କ ରକ୍ଷକ ଭାବରେ ବିଷ୍ଣୁ ବରାହ ନାମରେ ବିରାଜମାନ ହେଲେ। ଗରୁଡ଼ ପୁରାଣ, ପଦ୍ମପୁରାଣ, ବ୍ରହ୍ମାଣ୍ଡ ପୁରାଣ, ବାୟୁ ପୁରାଣ, କପିଳ ସଂହିତା, ବ୍ୟାସଙ୍କ ମହାଭାରତ, ସାରଳା ଦାସଙ୍କ ଓଡ଼ିଆ ମହାଭାରତ, ଅବଧୂତ ଗୀତା, ବିରଜା କ୍ଷେତ୍ର ମହାତ୍ମ୍ୟ ଇତ୍ୟାଦିରେ ଏହି କ୍ଷେତ୍ରର ମାହାତ୍ମ୍ୟ ଗାନରେ ହୋଇଛନ୍ତି ପ୍ରଶଂସା ମୁଖର। ଅଥର୍ବ ବେଦରେ ମଧ୍ୟ ଦେବୀ ବିରଜାଙ୍କର ନାମ ପରିଦୃଷ୍ଟ। ବିରଜା ମା ମହାଦେବୀ ପରମବ୍ରହ୍ମ ସ୍ୱରୂପିଣୀ, ଗାୟତ୍ରୀ ବେଦମାତା ଚ ଶବ୍ଦ ବ୍ରହ୍ମ ସ୍ୱରୂପିଣୀ। Bureau report, live life Odia.